ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ମିସେସ୍ ସନିତା ବେହେରା, ଜଣେ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ। ଆଜି ଆପଣଙ୍କ ସାମ୍ନାରେ ଅଛି ଗୋଟେ ପ୍ଲେଟ୍ ମୋର ବ୍ରେକଫାଷ୍ଟକୁ ନେଇକି। ବ୍ରେକଫାଷ୍ଟ ନେଇକି ଅଛି, କିନ୍ତୁ ମୁଁ ବହୁତ ଖୁସି, ଭଗବାନଙ୍କୁ ଗ୍ରାଟିଟ୍ୟୁଡ୍ ଦେଇସାରିଲିଣି। ଆପଣମାନେ ଭାବୁଥିବେ ଯେ ଗୋଟେ ଏମିତି କ'ଣ ଉପମା ଆଉ କିଛି ପାଚିଲା ପପେୟା କଟା ହେଇଛି ଆଉ କିଛି ଗଜା ବୁଟ ଅଛି, ତ ଏମିତି ଖାଇବାକୁ ନେଇକି ଏତେ ଖୁସି କାହିଁକି? ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଥରେ ତାଙ୍କ କଥା ଚିନ୍ତା କରନ୍ତୁ। ଏତିକି ଖାଇବା ପାଇଲେ ତାଙ୍କୁ କେତେ ଖୁସି ଲାଗିବ, ବହୁତ ଖୁସି ହେଇଯିବେ, ଇସ୍, ଖାଇବା ମିଳିଗଲା। ତେଣୁ ସେମାନେ ଖୁସି ହେବେ। ଆମକୁ ଭଗବାନଙ୍କ ଦୟାରୁ ଖାଇବାକୁ ସବୁଦିନ ମିଳୁଛି। ଆଉ ଏଇଟା ତ କ୍ୱାଇଟ୍ ଅର୍ଡିନାରୀ ଖାଇବା, ଉପମା ଗୋଟେ କ'ଣ ଖାଇବା, କିନ୍ତୁ ଏତେ ଖୁସି କାହିଁକି? ଖୁସି କ'ଣ ପାଇଁ ଜାଣିଛନ୍ତି? ପ୍ରତିଥର ଖାଇଲା ବେଳେ ମୁଁ ଗ୍ରାଟିଟ୍ୟୁଡ୍ ଦିଏ, ହେ ଭଗବାନ, ମୋତେ ଖାଇବା ପାଇଁ ତ ଦେଇଛ ଆଉ ଖାଇବା ପାଇଁ ମୋତେ ସକ୍ଷମ ରଖିଛ। କାରଣ ବହୁତ ସମୟରେ ବହୁତ ଲୋକଙ୍କ ପାଖରେ ଖାଇବା ଜିନିଷ ଥାଇକି ବି ସେମାନେ ଖାଇପାରନ୍ତିନି। ଚିନ୍ତା କରନ୍ତୁ, କେତେ ଦୁଃଖ ଲାଗୁଥିବ। ପାଖରେ ପ୍ଲେଟରେ ଖାଇବା ଜିନିଷ ଥିବ, କିନ୍ତୁ ଖାଇପାରୁନଥିବେ, କାହିଁକି ନା ଖାଇବା ଖାଇବା ଭଳିଆ ତାଙ୍କର କଣ୍ଡିସନ ନଥିବ, ୟା ତ ଫିର ତାଙ୍କର ନାଜାଲ ଫିଡିଂ ଚାଲିଥିବ କିମ୍ବା ସାଲାଇନ୍ ଚାଲିଥିବ। ସେମାନଙ୍କ କଥାରେ ଥରେ ଚିନ୍ତା କରନ୍ତୁ, ତାପରେ ଆପଣଙ୍କୁ ଲାଗିବ ଯେ ଖାଇବାଟା ପାଇଲେ ଆପଣ ବି ବହୁତ ଖୁସି ହେଇଯିବେ, ଯାହା ହଉ ଖାଇବା ମିଳିଗଲା। ଆଜି ଆପଣଙ୍କୁ ଭଗବାନ ଭଲ କଣ୍ଡିସନରେ ରଖିଛନ୍ତି, ଆପଣ ନିଜେ ହାତରେ ଧରିକି ଚୋବେଇ ଚୋବେଇ ଖାଇପାରିବେ। ମୁଁ ଯେମିତି ଖାଇପାରୁଛି, କାହିଁକି ଖୁସି ନ ହେବି? କିନ୍ତୁ ବହୁତ ଲୋକ ଭାବିବେ, ଏଇ ସାମାନ୍ୟ କ'ଣ ଟିକେ ଖାଇକି ଏତେ ଖୁସି ହେଇଯାଉଛି। ସେଇଟା ତ ଫରକ। ଆମକୁ ଦେଖିବାର ଅଛି ଯେ ଭଗବାନ କେତେ ଦୁଃଖରେ, କେତେ କଷ୍ଟରେ କେତେ ଲୋକଙ୍କୁ ରଖିଛନ୍ତି, ଆମକୁ କେତେ ଭଲ ରଖିଛନ୍ତି। ଖାଇପାରିବି ନିଜ ହାତରେ, ଦାନ୍ତ ବି ଅଛି, ଦେହ ବି ଠିକ ଅଛି, ଆଉ ଖାଇଲେ ହଜମ ବି କରିପାରିବି। କାରଣ ବହୁତ ଲୋକଙ୍କର ସେମାନଙ୍କ ପାଖରେ ଯେତେ ଭଲ ଖାଦ୍ୟ ଦେଲେ ବି ସେମାନେ ଖୁସିରେ ଖାଇପାରନ୍ତିନି, କାରଣ ଜାଣିଛନ୍ତି ପାଟିରେ ଚୋବେଇକି ସିନା ଘୋଟି ଦେବେ, କିନ୍ତୁ ପେଟରେ ସେଟା ହଜମ ହବନି। ତ ଆମେ କେତେ ଲକି, କେତେ ଭାଗ୍ୟବାନ ଯେ ଆମେ ଖାଇପାରୁଛୁ, ଖାଇବା ଭଳିଆ କଣ୍ଡିସନରେ ଅଛୁ, କିନ୍ତୁ ଭଗବାନଙ୍କୁ ଗ୍ରାଟିଟ୍ୟୁଡ ଦଉନୁ। ସବୁବେଳେ ନତମସ୍ତକ ହେଇକି ଭଗବାନ ପାଖରେ ଧନ୍ୟବାଦ କରନ୍ତୁ, ସେ ଆପଣଙ୍କୁ ବହୁତ ଭଲରେ ରଖିଛନ୍ତି। ଏଇ ଆଙ୍ଗେଲରୁ ଆପଣ ଚିନ୍ତା କରିନଥିଲେ ନା? ମୁଁ ବି ଚିନ୍ତା କରୁନଥିଲି, ଚିନ୍ତା କରିବା ପାଇଁ ଦରକାର ହିଁ ପଡୁନଥିଲା, ପରିସ୍ଥିତି ବି ସେମିତି ଆସିନଥିଲା। କିନ୍ତୁ ଥରେ ଯୋଉ ପରିସ୍ଥିତି ଦେଇକି ମୁଁ ଆସିଛି, ତାପରେ ଇଚ୍ ଆଣ୍ଡ ଏଭ୍ରି ମିଲ୍ ମୁଁ ଖାଇବା ବେଳେ ନିଶ୍ଚୟ ଭଗବାନଙ୍କୁ ମନେ ପକାଏ, ବହୁତ ଭଲ ଲାଗେ। ଆଗକାଳ ଲୋକମାନଙ୍କୁ ମୁଁ ଦେଖିଛି, ଖାଇବା ବେଳେ ଟିକେ, ମୋ ଶାଶୁ ସେମିତି କରୁଥିଲେ, ଖାଇବା ବେଳେ ଟିକେ ଖାଦ୍ୟ ନେଇକି ଠାକୁରଙ୍କୁ ଦଉଥିଲେ, ତାପରେ ଖାଉଥିଲେ। ତା ପଛରେ ବି ବହୁତ ଡିପ୍ ମିନିଂ ଅଛି। ଆଉ କେବେ ସେମିତି ଖାଦ୍ୟକୁ ନେଇକି ପାଟିରେ ଦେଇନାହାନ୍ତି, ଆଖି ବନ୍ଦ କରି ଠାକୁରଙ୍କୁ ସ୍ମରଣ କରିକି ଖାଇବାଟା ଆରମ୍ଭ କରନ୍ତି। କାହିଁକି ଜାଣିଛନ୍ତି? ଏଇ କାରଣ ପାଇଁ। ସବୁ ପଛରେ ଭଗବାନଙ୍କର ହାତ ଅଛି। ଆଜି ଯଦି ଆପଣ ହେଲ୍ଦି ଅଛନ୍ତି, ଫିଟ୍ ଅଛନ୍ତି, ତାଙ୍କ ପାଇଁ ଅଛନ୍ତି। ତେଣୁ ଆପଣ ଏନ୍ଜୟ କରନ୍ତୁ ଆପଣଙ୍କ ଖାଇବା ଖାଇକି, ଆଉ ମୁଁ ବି ଏନ୍ଜୟ କରୁଛି ମୋର ବ୍ରେକଫାଷ୍ଟ ଖାଇକି। ସବୁଦିନ ପରି ଆଜି ବି କହିବି, ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ଲାଇଫର ପ୍ରତି ମୋମେଣ୍ଟକୁ ଏନ୍ଜୟ କରନ୍ତୁ, ତା ସହିତ ଭଗବାନଙ୍କୁ ବି ସବୁବେଳେ ସ୍ମରଣ କରିଥାନ୍ତୁ। ଜୀବନଟା ବହୁତ ଭଲରେ କଟିବ। ବାଏ।